ଜଗତସିଂହପୁର ଗଣଦୁଷ୍କର୍ମ ଘଟଣା ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ତେଜସ୍ୱିନୀ ମହିଳା ସଂଗଠନ, ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଜଗତସିଂହପୁର ଥାନା ଅନ୍ତର୍ଗତ ଅଁଳା ପଞ୍ଚାୟତର ଜଣେ ଅନୁସୂଚିତ ଯୁବତୀଙ୍କୁ ଜନ୍ମଦିନରେ ଯୋଗ ଦେବାକୁ ଯିବା ସମୟରେ ରାସ୍ତାରେ ଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ସମସ୍ତେ ପ୍ରଶ୍ନ କରିଥିଲେ। କିନ୍ତୁ ସରକାରଙ୍କ ହସ୍ତକ୍ଷେପ ଦ୍ୱାରା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦୋଷୀକୁ ଗିରଫ କରାଯାଇ କୋର୍ଟ ପଠାଯାଇଥିବା ସୂଚନା ମିଳିଛି। ତେବେ ଏହାରି ଭିତରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ମାନସିକ ଏବଂ ଶାରୀରିକ ଭାବେ ସେ କେତେ ସୁସ୍ଥ ହେଲେଣି, ପରିବାର ସ୍ଥିତି କେମିତି ଅଛି, ଏସବୁ ବୁଝିବା ପାଇଁ ପୀଡ଼ିତାଙ୍କ ପାଖେ ପହଞ୍ଚିଛନ୍ତି ଜିଲ୍ଲାର ତେଜସ୍ୱିନୀ ମହିଳା ସଂଗଠନର ମହିଳା ସଭାପତି ଅଞ୍ଜନା ସାହୁ। ଅଞ୍ଜନା ସାହୁଙ୍କ ସମେତ ଅନେକ କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।